ହସ ଫୁଟିବା ପାଇଁ ସେ ପୁଣି 40 ଲକ୍ଷ ଟଙ୍କା ଆଜି ଫେରାଇ ଦେଇଛନ୍ତି।
ମୋ ସ୍ୱାମୀଙ୍କ ପାଇଁ, ମୋ ସ୍ୱାମୀଙ୍କର ଚିକିତ୍ସା ପାଇଁ ଆସି ଆପଣମାନେ ମୋତେ ସାହାଯ୍ୟ କରିଥିଲେ। ମୁଁ ମୋ ଭଳିଆ ଆଉ କାହାର ସେମିତି ନ ହଉ, ଆଉ କାହା ମୁହଁରେ ହସ ଫୁଟୁ, ସେଇଥିପାଇଁ ମୁଁ କିଛି ମାତ୍ରାରେ ସାହାଯ୍ୟ କରିବା ପାଇଁ ଆସିଥିଲି। ଆମର CM ଫଣ୍ଡକୁ ଜିଲ୍ଲାପାଳଙ୍କ ମାଧ୍ୟମରେ 30 ଲକ୍ଷ ଆଉ ରେଡ଼କ୍ରସକୁ 10 ଲକ୍ଷ ଡୋନେଟ୍ କରିଛି। ଆଉ ମୋତେ ଏଥିରେ ଜିତେନ ସାର୍ ଆଉ ଧୀରେନ୍ଦ୍ର ସାର୍ ବହୁତ ସାହାଯ୍ୟ କରିଛନ୍ତି, ଏଠିକି ଆସିକି ସାହାଯ୍ୟ।
ଜନୈକା ମୌସୁମୀ ମହାନ୍ତି, ଯିଏକି କୋଭିଡ଼ର ଦ୍ୱିତୀୟ ଲହର ସମୟରେ ବାସୁଦେବପୁର ମନ୍ଦାରୀ ଗ୍ରାମର ଅଭିଷେକ ମହାପାତ୍ରଙ୍କୁ ବିବାହ କରିଥିଲେ ଏବଂ ବିବାହର 8 ଦିନ ମଧ୍ୟରେ ତାଙ୍କର ସ୍ୱାମୀ କୋଭିଡ଼ରେ ଆକ୍ରାନ୍ତ ହେଇକି ବହୁତ ସିରିୟସ୍ କଣ୍ଡିସନରେ ଥିଲେ ଏବଂ ତାଙ୍କୁ ଏକ୍ମୋ ଚିକିତ୍ସାର ଆବଶ୍ୟକତା ପଡ଼ିଥିଲା ଏବଂ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ତାଙ୍କ ଦୁର୍ଦିନ ସମୟରେ ଆର୍ଥିକ ସହାୟତା ଦେବା ପାଇଁ। ବହୁତ ବଦାନ୍ୟ ବ୍ୟକ୍ତିମାନେ ତାଙ୍କୁ ତାଙ୍କର ସ୍ୱାମୀଙ୍କ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ତାଙ୍କ ସ୍ୱାମୀ ଚିକିତ୍ସା ସମୟରେ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୌସୁମୀ ଯେଉଁ ଅର୍ଥ ପାଇଥିଲେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ଠାରୁ, ସେଇ ଅର୍ଥରୁ 30 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏବଂ ଆଉ 10 ଲକ୍ଷ ଟଙ୍କା ଆମ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ ପ୍ରଦାନ କରିବା ପାଇଁକି ନିଷ୍ପତ୍ତି ନେଇଥିଲେ। ଆମର ରୋଟାରୀ କ୍ଲବ ଭଦ୍ରକ ତାଙ୍କୁ ମଧ୍ୟ ଏହି କାର୍ଯ୍ୟରେ, ଏହି ବଦାନ୍ୟ କାର୍ଯ୍ୟରେ ତାଙ୍କୁ ସହାୟତା କରିଛନ୍ତି ଏବଂ ଆଜି ସେ ଦୁଇଟି ଚେକ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 30 ଲକ୍ଷ ଟଙ୍କା ଏବଂ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏବଂ ଏଇ ଯେଉଁ ଟଙ୍କା, 30 ଲକ୍ଷ ଟଙ୍କା ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ।